ଚୌଦ୍ୱାର ଜାତୀୟ ରାଜପଥ 55 ନିକଟରେ ଦୁଇଟି ହାତୀଙ୍କ ଉପଦ୍ରବ। ହାତୀଙ୍କ ଉପଦ୍ରବ ଯୋଗୁଁ ବେଶ କିଛି ସମୟ ଧରି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ହାତୀ ଦୁଇଟି ବାରମ୍ବାର ରାସ୍ତା ଉପରକୁ ଆସି ପୁଣି ଫେରିଯାଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ହାତୀ ଦୁଇଟି ଡାଲିଯୋଡ଼ା ସଂରକ୍ଷିତ ଜଙ୍ଗଲରୁ ଆସିଥିବା 20 ଟିକିଆ ହାତୀ ପଲରୁ ଗତ ରାତିରେ ଅଲଗା ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚୌଦ୍ୱାର ବନ ବିଭାଗ ଓ ପୋଲିସ ଉପସ୍ଥିତ ରହି ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଆପଣମାନେ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ହାତୀ ଦୁଇଟି ନିଜର ହାତୀ ପଲରୁ ଅଲଗା ହେବା ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱକୁ ଖାଲି ଚାଲୁଛନ୍ତି, ରାସ୍ତା ମଝିକୁ ଆସିଯାଉଛନ୍ତି ଏବଂ ସେ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। ଆଉ ବାରମ୍ବାର ଏଭଳି କରିବା ଫଳରେ ବେଶ କିଛି ସମୟ ଧରି ସେଠାରେ ଯାନବାହନ ଚଳାଚଳ ପୁରା ଠପ୍ ହୋଇପଡ଼ିଛି। ବଣୁଆ ହାତୀ ଦୁଇଟି ରାସ୍ତାର ଏପଟକୁ ଆସୁଛନ୍ତି, ଉଭୟ ପାର୍ଶ୍ୱକୁ ଯାଉଛନ୍ତି, ରାସ୍ତା ମଝିରେ ମଧ୍ୟ ଚାଲି ଯାଉଛନ୍ତି, କାରଣ ସେମାନେ ସେମାନଙ୍କ ହାତୀ ପଲରୁ ଅଲଗା ହୋଇଯାଇଛନ୍ତି। ଆଉ ହାତୀ ଦୁଇଟିକି ଦେଖିଲେ ଏହା ମଧ୍ୟ ଜଣାପଡ଼ୁଛି ଯେ ସେମାନଙ୍କର ବୟସ ମଧ୍ୟ ଖୁବ୍ କମ୍। କମ୍ ବୟସର ହୋଇଥିବା ଯୋଗୁଁ ସେମାନେ ପୁରା ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ହାତୀ ପଲରୁ ଅଲଗା ହୋଇଯାଇଥିବା ଯୋଗୁଁ ବ୍ୟତିବ୍ୟସ୍ତ ହୋଇ ରାସ୍ତାର ଏପଟ ସେପଟ ଖାଲି ହେଉଛନ୍ତି। ତେଣୁ ରାସ୍ତାରେ ବର୍ତ୍ତମାନ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଉଭୟ ପଟରେ ଗାଡ଼ି ମଟର ଅଟକି ରହିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ହାତୀ ଦୁଇଟିକୁ ସେଠାରୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସଫଳ ହୋଇପାରୁନାହାନ୍ତି। ଆପଣମାନେ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କିଭଳି ଭାବରେ ହାତୀ ଛୁଆ ଦୁଇଟି, କାରଣ ହାତୀକୁ ଦେଖିଲେ ଜଣାପଡ଼ୁଛି ସେମାନଙ୍କର ବୟସକୁ କମ୍ ସେମାନଙ୍କର, ସେଥିପାଇଁ ସେମାନେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ହାତୀ ପଲରୁ ବାହାରି ଯାଇଛନ୍ତି, ତେଣୁ ବ୍ୟତିବ୍ୟସ୍ତ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ବିଚଳିତ ଅବସ୍ଥାରେ ଘୁରି ବୁଲୁଛନ୍ତି। ତେଣୁ ରାସ୍ତାର ଉଭୟ ପଟରେ ଗାଡ଼ି ମଟର ଅଟକି ରହିଛି। ଲୋକମାନଙ୍କ ମନରେ ମଧ୍ୟ ଆତଙ୍କ ଖେଳି ରହିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ହାତୀ ଦୁଇଟିର ଗତିବିଧିକୁ ନଜର ରଖିଛନ୍ତି, ହାତୀ ଦୁଇଟିଙ୍କୁ ସେଠାରୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିଭଳି ଭାବରେ ସେମାନେ ନିଜ ଦଳରେ ଯାଇ ସାମିଲ ହେବେ, ବନ ବିଭାଗ କର୍ମଚାରୀ ମଧ୍ୟ ସେଥିପାଇଁ ଚେଷ୍ଟା ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟବ୍ରତ, ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ବନ ବିଭାଗ ଅଧିକାରୀ ବା କର୍ମଚାରୀ ସେଠାରେ ପହଞ୍ଚି ହାତୀମାନଙ୍କୁ ଦଳକୁ ଫେରାଇବା ପାଇଁ କିଛି ପ୍ରୟାସ କରୁଛନ୍ତି?
ହଁ ମଧୁ, ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ଚୌଦ୍ୱାର ପୋଲିସର ଅନେକ ଲୋକ ଉପସ୍ଥିତ ଅଛନ୍ତି। ସେମାନେ ଯେହେତୁ ହାତୀ ଦୁଇଟି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ରାସ୍ତାକୁ ପାର ହୋଇ ତାଙ୍କ ଯୋଉ ମୂଳ ଗୋଷ୍ଠୀ ଯୋଉ ସେଇ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଯୋଉ ରାସ୍ତାରେ ପାର କରୁଛନ୍ତି ରୋଡକୁ, ସେଠି ଗୋଟେ ବଡ ପ୍ରୋକ୍ଲିନ ମେସିନ ଥୁଆ ହେଇଥିବାରୁ ସେମାନେ ସେ ମେସିନଟିକୁ ଦେଖିକି ଭୟଭୀତ ହୋଇ ପୁଣି ବାରମ୍ବାର ଫେରି ଆସୁଛନ୍ତି। ଫଳରେ ଯୋଉ 3 ଘଣ୍ଟା ଧରି ଜାତୀୟ ରାଜପଥ 55ରେ ଯାତାୟାତ ଠପ୍ ରହିଥିଲା, ବର୍ତ୍ତମାନ ବନ କର୍ମଚାରୀ ମାନେ ହାତୀଟିକୁ ଛତିଶା ପାଟ ମଧ୍ୟକୁ ଘଉଡ଼ାଇ ଦେଇଛନ୍ତି ଏବଂ ରାସ୍ତାରେ ବର୍ତ୍ତମାନ ରୋଡ କ୍ଲିୟର କରାଯାଉଛି। ଯାତାୟାତ ବର୍ତ୍ତମାନ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଯାହା ବନକର୍ମ ଫରେଷ୍ଟର ଯିଏ ଜ୍ୟୋତି ମହାପାତ୍ର ସୂଚନା ଦଉଥିଲେ, ପ୍ରଥମେ ରୋଡ ଜାମ୍ ଟା କ୍ଲିୟର ହେଲା ପରେ ପୁଣି ଥରେ ସେ ହାତୀମାନଙ୍କୁ ରାସ୍ତା ପାର କରେଇ ତାଙ୍କ ମୂଳ ଗୋଷ୍ଠୀ ପାଖକୁ ଫେରେଇ ଦିଆଯିବାକୁ ଚେଷ୍ଟା କରାଯିବ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସତ୍ୟବ୍ରତ ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳର ଚିତ୍ର ଯାହା କିଛି ସମୟ ପୂର୍ବରୁ ରହିଥିଲା, ଧୀରେ ଧୀରେ ସ୍ଥିତି ସୁଧୁରୁଛି। ହାତୀମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ଏକ ପ୍ରକାର ସଫଳ ହୋଇଛି ଏବଂ ଏପଟେ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଲାଣି।